ତ ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ଯାତ୍ରାପାଟି ବିଶ୍ୱ ଦରବାର ଅପେରାର ମାଲିକ କିଶୋର ସାର୍, କିଶୋର ଚନ୍ଦ୍ର ମିଶ୍ର। ମୁଣ୍ଡରେ ସିନ୍ଦୁର, ନାକ ତଳେ ନିଶ, ଅଳ୍ପ କେଶ, ସୁନ୍ଦର ତାଙ୍କ ବେଶ। କେମିତି ଅଛନ୍ତି?
ଭଲ ଅଛି।
ଖୁବ୍ ସୁନ୍ଦର ନିଶଟି ଆପଣ ରଖିଛନ୍ତି। ସିନ୍ଦୁର ଲଗାନ୍ତି ସବୁଦିନ ନା?
ସବୁଦିନ।
କେତେ ବର୍ଷର ପାର୍ଟି?
ଏଇଟା 11 ବର୍ଷ ପୁରିବ ଆଉ, 11-12 ବର୍ଷ ଆଉ।
ମୁଁ ଦୟା ଭାଇଙ୍କ ସହିତ କଥା ହଉ ହଉ ଆପଣଙ୍କୁ ଇଚ୍ଛା ହେଲା ଡାକିବା ପାଇଁ ଏ ପୃଷ୍ଠାକୁ, ଡାଏରୀ ପୃଷ୍ଠାରେ କିଛି କଥା ପଚାରିବା ପାଇଁ। ଆପଣଙ୍କର ଯାତ୍ରା ଜଗତ ପାଇଁ ଅବଦାନ ରହିଛି, କେବଳ ଏ ପାର୍ଟି ପାଇଁ ନୁହଁ। ସବୁବେଳେ ଯାହା କହିବା କଥା ଆର୍ଟିଷ୍ଟ, ମୁଁ ବି ନିକଟରେ ଲରେନ୍ସ ବାବୁଙ୍କର ବି କଥାବାର୍ତ୍ତା ହେଉଥିଲି, ଆପଣ ଫୋକସ୍ କରନ୍ତି ନାଟକ କେମିତି ଭଲ ହେବ। ଏଇଟା ହେଉଛି ଗୋଟେ କଳା ଜଗତ ପାଇଁ, ନାଟକ ଦୁନିଆ ପାଇଁ, ଯାତ୍ରା ଦୁନିଆ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା। ଏ କଥା କ'ଣ ସତ ନା ସିଏ ଆପଣଙ୍କୁ ଏମିତି ଟେକି ଟାକି କହୁଛନ୍ତି ତାଙ୍କ ଦରମା ବଢ଼ିବା ପାଇଁ?
ନା, ଏଇଟା ଏକବାର ସତ୍ୟ କଥା ପୁରା। ଦର୍ଶକ ବହୁମୂଲ୍ୟ ସମୟ ନଷ୍ଟ କରି ଏବଂ ଅର୍ଥ ଖର୍ଚ୍ଚ କରିକି ସେମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ଯଦି ଯାତ୍ରାରେ ଆମେ ସୁନ୍ଦର ଗପ ଯଦି ଆମେ ପରିବେଷଣ ନ କରିବୁ, ଦର୍ଶକମାନଙ୍କୁ ଯେଉଁ ସାଟିସ୍ଫାକ୍ସନ୍ ନ କରିବୁ, ତାହେଲେ ସେମିତି ଯାତ୍ରା ପାର୍ଟି କରି କିଛି ମୂଲ୍ୟ ନାହିଁ। ତେଣୁ ଯାତ୍ରାଶ୍ରୀ ବିଶ୍ୱ ଦରବାର ଡେ ୱାନ୍ରୁ, ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସବୁବେଳେ ପାଇଁ ଆପଣଙ୍କର ନାଟକ ଉପରେ ପୁରା ଗୁରୁତ୍ୱ ମୁଁ ଦେଇଥାଏ। 100% ସକ୍ସେସ୍ ନହେଲେ ମଧ୍ୟ 90% ସକ୍ସେସ୍। ଆମେ ନାଟକ ଭଲ ଗପ କରୁ ଏବଂ ବଛା ବଛା ରାଇଟର, ଡିରେକ୍ଟର, ନାମୀ ଦାମୀ କଳାକାର ସବୁ ପରେ ନାଟକ ଉପରେ ମୁଁ ପ୍ରଯୋଜକ ହିସାବରେ ସଦା ସର୍ବଦା ଚେଷ୍ଟିତ ଏବଂ ଯତ୍ନବାନ।
ଆପଣଙ୍କ ପାର୍ଟି ପ୍ରତ୍ୟେକ 2 ବର୍ଷ ଆଗୁଆ ଆଡ଼ଭାନ୍ସ ଥାଏ ବୋଲିକି ମୋତେ ଆପଣଙ୍କର ମ୍ୟାନେଜର ଛୁଆ ବାବୁଙ୍କ ସହିତ ଟିକେ ଆଗରୁ କଥା ହେଉଥିଲି। ମାନେ 2024-25ର ବି ବୁକିଂ ଆସିଲାଣି। ଏ କଥାଟା କ'ଣ ସତ?
ସତ। 25ର ଯାତ୍ରା ପାର୍ଟି ଯେହେତୁ ଏଇଟା ଏ କ୍ଲାସ୍ ପାର୍ଟି, ଏ କ୍ଲାସ୍ କଳାକାର ଭାଇମାନେ ଅଛନ୍ତି ଏବଂ ଆମେ ଭଲ ନାଚ କରୁଛୁ। ଆଉ 11 ବର୍ଷ ଭିତରେ ଯାତ୍ରାଶ୍ରୀ ବିଶ୍ୱ ଦରବାର ଓଡ଼ିଶାରେ ଦର୍ଶକ ଦରବାରଙ୍କ ହୃଦୟ ପାଖରେ ପହଞ୍ଚି ପାରିଛି। ତେଣୁ ଦର୍ଶକମାନଙ୍କର ଭିଡ଼ ଅଛି, କମିଟିର ଭିଡ଼ ଅଛି। 2025ର 12-15ଟା କମିଟି କ୍ୟାମ୍ପ ବୁକ୍ ହେଇଛି।
ଗୋଟେ ଅଭିଯୋଗ ଆପଣଙ୍କ ନାଁରେ, ଆପଣ ଟିକେ ପଲିଟିକ୍ସ କରିକିରି ଭଲ ଭଲ କଳାକାରମାନଙ୍କୁ ଆପଣଙ୍କ ଆଡ଼କୁ ନେଇ ଆସନ୍ତି, ଅନ୍ୟ ପାର୍ଟି ଦୁର୍ବଳ ହେଇଯାଏ।
ଆକ୍ଚୁଆଲି ପଲିଟିକ୍ସଟା କିଛି ନାହିଁ, ହୃଦୟ ଖୋଲା କଥା। ମୁଁ ସମସ୍ତଙ୍କୁ, କଳାକାରଙ୍କୁ ବେଶୀ ଭଲ ପାଏ, କାରଣ ସେମାନେ ଗୋଟେ ଗୋଟେ ପ୍ରତିଭା। ତାଙ୍କ ପାଇଁ ଓଡ଼ିଶାରେ କଳା ସଂସ୍କୃତି, ଏଇ ଯେଉଁ ଓଡ଼ିଶାର ଯେଉଁ ପରମ୍ପରା ସେମାନେ ବଜାଇ ରଖୁଛନ୍ତି। ଓଡ଼ିଶାର ବାର୍ତ୍ତା ଆଉ ଓଡ଼ିଶାର ଯେଉଁ ଏ ପ୍ରତିଭାମାନେ ଅଛନ୍ତି, ଏ ଯେଉଁ ବିକଶିତ କରୁଛନ୍ତି ସାରା ଓଡ଼ିଶା ନେଇ, ଓଡ଼ିଶାର ପାର୍ଶ୍ୱ ରାଜ୍ୟ ମଧ୍ୟ ଯାତ୍ରାକୁ ଭଲ ପାଆନ୍ତି। ଏବଂ ଆଜିକା ଦିନରେ ତ ଯାତ୍ରା ଆଜ୍ଞା ସବୁଆଡ଼େ ହେଲାଣି। ଆପଣ ଦିଲ୍ଲୀରେ ହେଉଛି, କର୍ଣ୍ଣାଟକରେ ହେଉଛି, ବାଙ୍ଗାଲୋରରେ ହେଉଛି, ଗୁଜୁରାଟରେ ହେଉଛି, ୱେଷ୍ଟବେଙ୍ଗଲରେ ହେଉଛି, ଛତିଶଗଡ଼ରେ ହେଉଛି। ତେଣୁ ସବୁ ପରେ ମୁଁ ଆଜ୍ଞା ପରିବାରର ସଦସ୍ୟ ହିସାବରେ କଳାକାରମାନଙ୍କୁ ମୁଁ ବୁଝେ। ତେଣୁ ଯାହାକୁ ଯେଭଳି ଭାବରେ ସମ୍ମାନ ଏବଂ ଯତ୍ନବାନ ଏ ଦୁଇଟା ଉପରେ ରଖିଥାଏ। ତେଣୁ ଭଲ ପାଇବା ଅଟୋମେଟିକ୍, ମୁଁ ଯେତେବେଳେ ଭଲ ପାଉଛି ଅନ୍ୟମାନେ ବି ମୋତେ ଭଲ ପାଆନ୍ତି। ଯେଉଁଠି ଭଲ ପାଇଥାଏ ସେଠି ସମସ୍ତେ ଭଲ ପାଇଥାନ୍ତି। ତେଣୁ ଆସନ୍ତି ଏଠି ଅଧିକ କିଛି।
ଗୋଟେ ପାର୍ଟିରେ କେତେ ଜଣ ମେମ୍ବର ଟୋଟାଲ?
ଟୋଟାଲ ଏ ବର୍ଷ ସାର୍ ମୁଁ ସେଇଟା ସଠିକ୍ କହିପାରିବିନି, ତେବେ 170 ନିଶ୍ଚିତ।
ଅନ୍ୟ ମାଲିକମାନଙ୍କ ପାଖକୁ ଯିବା ଯେତିକି ବାରଣ ଥାଏ, ଆପଣଙ୍କ ପାଖକୁ ବହୁତ କଳାକାରମାନେ ସ୍ୱଇଚ୍ଛାରେ ଯାତାୟାତ କରିପାରନ୍ତି। ଏହା ହେଉଛି ଆପଣଙ୍କର ବଦାନ୍ୟତା। ଆଉ ଗୋଟେ କଥା ମିଶ୍ର ବାବୁ, ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ତ ବଢ଼ିଆ ଚେହେରା ଅଛି, ଆପଣ ଚାହିଁଲେ ଗୋଟେ ଭିଲାନ ରୋଲ୍ କରିପାରନ୍ତେ?
ହଁ, ମୁଁ କାହିଁ ଯେତେବେଳେ ଷ୍ଟୁଡେଣ୍ଟ ଲାଇଫ୍ରେ ମୁଁ କରିଛି, ସେତେବେଳେ ବେଶୀ ଆପଣ ଐତିହାସିକ ଡ୍ରାମା ଫ୍ରାମା ହେଉଥିଲା, ଓପନ୍ ମଞ୍ଚ ବି ହେଉଥିଲା। ଯେତେବେଳେ ଆପଣ ଇଲେକ୍ଟ୍ରିକ୍ ବ୍ୟବସ୍ଥା ନଥିଲା, ପେଟ୍ରୋଲ ମାକ୍ସ ଲାଇଟ୍ରେ ଯାତ୍ରା ହେଉଥିଲା, ସେତେବେଳେ ହଁ, କରିଛି।
ସେ ସମୟର କଳାକାର। କଳାକୁ ଆପଣ ଭଲ ପାଉଛନ୍ତି, କଳାକାର ହିସାବରେ ଅଭିନୟ କରିଛନ୍ତି ଏବଂ ସେଇ କଳାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ବିଶ୍ୱ ଦରବାର ଭଳିଆ ଏକ ନମ୍ବର ଯାତ୍ରା ପାର୍ଟି କରିଛନ୍ତି। ମୁଁ ଶୁଣିଲି ଯେ ଆପଣ ଜଣେ ଯାତ୍ରା ହିରୋଇନ୍ କି ମ୍ୟାରେଜ୍ କରିଛନ୍ତି, ଲଭ୍ ମ୍ୟାରେଜ୍।
ନାଇଁ, ରଙ୍ଗ କଥା।
ଏଇଟା ମିଛ?
ହଁ।
କେତେ କଥା କିଏ ଆପଣଙ୍କ ନାଁରେ?
ନାଇଁ, ଏଇଟା ରଙ୍ଗ କଥା। ମୁଁ ଯାତ୍ରା ହିରୋଇନକୁ ମ୍ୟାରେଜ୍ କରିନି, ମୁଁ ଲଭ୍ ମ୍ୟାରେଜ୍ କରିଛି।
ଲଭ୍ ମ୍ୟାରେଜ୍ କରିଛନ୍ତି?
ହଁ, ବଟ୍ ପାଠ ପଢ଼ିବା ସମୟରେ ହଁ, ଲଭ୍ ଥିଲା, ଲଭ୍ ମ୍ୟାରେଜ୍।
ବୈଦିକ Love ହେଇଗଲା।
ଯାତ୍ରା ହଁ, ବାଲେଶ୍ୱର।
ଘର ବାଲେଶ୍ୱର?
ମୋର ମିସେସ୍ ଆଜିକା ଦିନରେ ଯାତ୍ରାକୁ ଆପଣ ଦେଖିବା ପାଇଁ ଆସେନି।
ହଁ ହଁ
ଯାତ୍ରା ହିରୋଇନ୍ ହେବା ଦୂରର କଥା।
ଦେଖିବାକୁ ବି ଆସନ୍ତି?
ନାଇଁ, ଯାତ୍ରା ସେ ଯାତ୍ରା ଦେଖିବା ପାଇଁ ଆସନ୍ତି।
ରକ୍ଷଣଶୀଳ।
ପିଲାପିଲି କ'ଣ ଆପଣଙ୍କର?
ପୁଅ ଜଣେ, ଝିଅ ଜଣେ।
ବଡ଼ ହେଇଗଲେଣି?
ହଁ, ପୁଅ 35 ହେବାକୁ ଯାଉଛି। ଝିଅ ଆପଣ ଅଲରେଡ଼ି ତାର ମ୍ୟାରେଜ୍ ହେଇଛି, ନାତିଟେ ବି ହେଲାଣି 6 ବର୍ଷର। ସେ ପୁନେର। ହଁ।
ଆପଣ ଜେଜେ ହେଇସାରିଲେଣି?
ହଁ, ଜେଜେ। ମୋର ବି ଆପଣ 59 ଏଜ୍ ହେଲାଣି ସାର୍।
ହଁ।
1965, 7 February 1960।
42। ଯାହା ହଉ, ଏତେ ୟଙ୍ଗ ଅଛନ୍ତି, ଗ୍ଲାମରିୟସ୍ ଲାଗୁଛନ୍ତି ଏବଂ ଯାତ୍ରା ପାର୍ଟିକି ଭଲ ପାଉଛନ୍ତି। ଆମେ ଶୁଣି, ମୋତେ ଦେଖିଲେ ଲାଗେ ଯେ ଯାତ୍ରା ପାର୍ଟିରେ ବହୁତ ଟେନସନ୍ ଥାଏ। ଏଇ ଫ୍ୟାନ୍ ବୁଲିବନି ଅସୁବିଧା, ସେ ଆର୍ଟିଷ୍ଟ ଦେହ ଖରାପ ହେଇଗଲା ଅସୁବିଧା, ଇଏ ଦୟା ଭାଇ ଆସୁ ଆସୁ ଲେଟ୍ କରିଦେବ, ବହିରେ ଏପଟେ ସିନ୍ ନଥିବ, ଗୋଟେ ରେକର୍ଡ଼ ଡ୍ୟାନ୍ସ ପକାଇବାକୁ ପଡ଼ିବ। କିନ୍ତୁ ଆପଣ କେତେ ରାତିରେ ଯେତେବେଳେ ଯାତ୍ରା ଚାଲିଥାଏ ଶାନ୍ତିରେ ଶୋଇପାରନ୍ତି?
ନା, ଏଇଟା ମୋର ଅଭ୍ୟସ୍ତ ଅଛି। କାହିଁକି ମୁଁ ଯାତ୍ରା ଇଏ ଟେନସନ୍ ମୋତେ ଟେନସନ୍ ଭଳି ଲାଗେନି।
ଦେହ ସୁହା ହେଇଗଲାଣି।
ହଁ, କାହିଁକିନା ମୁଁ 91ରୁ ବିଜନେସ୍ କରୁଥିଲି। ଯେତେବେଳେ ବି କରୁଥିଲି, ମୋ ପାଖରେ ଯେ ବି ବିଜନେସ୍ ମୁଁ ଯାହା ଯାହା କରିଆସିଛି, ସବୁବେଳେ କିଛି କର୍ମଚାରୀ ଆବଶ୍ୟକତା ଥାଏ। ତେଣୁ ମ୍ୟାନେଜମେଣ୍ଟ ଆଉ ମେଣ୍ଟେନ୍ କରିବା, ସମସ୍ତଙ୍କୁ କେମିତି ରଖିବା, ଭଲ ପାଇବା, ସମସ୍ତଙ୍କ ପେଟ କଥା, ହୃଦୟ କଥା ମୁଁ ବୁଝିପାରେ ଏବଂ ତେଣୁ କିଛି ସମସ୍ୟା ଆସେନି।
ଦୟା ସାର୍ କହୁଛନ୍ତି, ସାର୍ ଠିକ୍ କଥା। ଆପଣ ତ ଅନେକ ମାଲିକ ଦେଖିଛନ୍ତି, କ'ଣ ମାନେ ମିଶ୍ର ବାବୁଙ୍କ ପାଖରେ, ସାର୍ଙ୍କ ପାଖରେ କ'ଣ ଅଲଗା ଜିନିଷ?
କିଶୋର ଚନ୍ଦ୍ର ମିଶ୍ରଙ୍କର ଗୋଟେ ମୁଖ୍ୟ ଖାସିୟତ ହେଉଛି ସେ ଫେସ୍ ଟୁ ଫେସ୍ କର୍ମଚାରୀ ସାଙ୍ଗରେ ମିଶନ୍ତି, ଡାଇରେକ୍ଟ ସବୁ କଥା ବୁଝନ୍ତି। ତେଣୁ ଏଠି ଆଉ ମଝିରେ କେହି ନାହାନ୍ତି ଲୋକ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ନୂଆ ପ୍ରତିଭାଙ୍କୁ ସୁଯୋଗ ଦେବାରେ ମାହିର ହେଉଛନ୍ତି କିଶୋର ଚନ୍ଦ୍ର ମିଶ୍ର। ଯେଉଁଥିପାଇଁ କି ନାଟ୍ୟକାର ହୁଅନ୍ତୁ କି କଳାକାର ହୁଅନ୍ତୁ, ନୂଆ ନୂଆ ଲୋକଙ୍କୁ, ଏଇ ଯେମିତି କଥା ଆପଣ କହିଲେ, ଯେଉଁ ଜିନା କଥା ଆପଣ କହୁଛନ୍ତି, ସେ ସୁଯୋଗ ଦେଇଥିଲେ କିଶୋର ଚନ୍ଦ୍ର ମିଶ୍ର। ଆଜି ତୁଳସୀକି ସୁଯୋଗ ଦେଇଛନ୍ତି କିଶୋର ଚନ୍ଦ୍ର ମିଶ୍ର। ନବନାଳ ଗୁପ୍ତ ସମ୍ପର୍କ ନାଟ୍ୟକାର ହିସାବରେ ପରିଚିତ ପାଇଛନ୍ତି, ସୁଯୋଗ ଦେଇଛନ୍ତି କିଶୋର ଚନ୍ଦ୍ର ମିଶ୍ର। ତେଣୁ ବହୁତ ଲୋକଙ୍କୁ, ଯାତ୍ରାଜୀବୀମାନଙ୍କୁ, ନୂଆ ଲୋକମାନଙ୍କୁ ସୁଯୋଗ ଦିଅନ୍ତି। ତ ସେଥିପାଇଁ ସେଇଟା ଗୋଟେ ତାଙ୍କର ଖାସିୟତ। ଗୁପ୍ତ ସମ୍ପର୍କ ନାଟକ ବେଳେ ମୁଁ 6 ଜଣ ମାଲିକଙ୍କ ଦେଇ ସେ ବହି ନେଇକି ଯାଇଛି, ମୁଁ ସେ ନାଟକରକୁ ଧରିକି ବୁଲୁଛି। କିନ୍ତୁ କିଶୋର ଚନ୍ଦ୍ର ମିଶ୍ରଙ୍କର ସେଇ ଭରସା ଆସିଲା ଯେ ସେ ସୁଯୋଗ ଦେଲେ ଏବଂ ଗୁପ୍ତ ସମ୍ପର୍କ ନାଟକ ହିଟ୍ କଲା। ଯେଉଁଥିପାଇଁ କି ନେକ୍ସଟ ପୁଣି ସେଇ ନାଟକାରଙ୍କୁ ନେଇକି, ସେଇ ନବମୋହନ ରାଉଳ ଏବଂ ତାପସ ସ୍ୱାଇଁକି ନେଇକି ଗୋଟିଏ ପୁଣି ବମ୍ ବ୍ଲାଷ୍ଟ କରିବାକୁ ଯାଉଛନ୍ତି, ସବୁ ଜାଣିଛି ଚନ୍ଦ୍ରସେଣା। ସେ ଭରସା ଅଛି ବୋଲି ତାଙ୍କର ପୁଣି ଆଉ ଥରେ।
ସବୁ ଜାଣିଛି ଚନ୍ଦ୍ରସେଣା ଆପଣଙ୍କର ଗୋଟେ ନାଟକ ହେବାକୁ ଯାଉଛି, ତାର ଭାରି ଗୁଞ୍ଜରଣ ହେଉଛି, କ'ଣ ତା ଦେହରେ ଏମିତି ରହସ୍ୟମୟ କଥା ଅଛି?
ଆପଣ ନାଟକ ଯେତେବେଳେ ଆପଣ ଆମେ ମଞ୍ଚସ୍ଥ କରିବୁ ସେତେବେଳେ ଜାଣିବେ, ରହସ୍ୟଟା ଆଗରୁ କହିବା ଉଚିତ ହେବନି।
ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ଭାରି ଖୋଲା ହୃଦୟର ଲୋକ। ଆପଣଙ୍କ ସହିତ କିଛି ସମୟ କଥା ହେଇ ମୁଁ ଖୁସି ହେଲି। ଦର୍ଶକ ବନ୍ଧୁ, ମୁଁ ଆଶା ରଖୁଛି ଆପଣମାନେ ମଧ୍ୟ ଖୁସି ହେଇଥିବେ। କିଶୋର ଚନ୍ଦ୍ର ମିଶ୍ରଙ୍କର ଇଏ ପରିବାର, ଇଏ ବିଶ୍ୱ ଦରବାର ପରିବାର, ଇଏ ଯାତ୍ରା ମଞ୍ଚ, ଇଏ ବ୍ୟବସାୟ ଏମିତି ଆଗକୁ ଚାଲୁଥାଉ, ସେ ସଫଳତାର ଶୀର୍ଷକୁ ଶୀର୍ଷକୁ ଯାଉଥାନ୍ତୁ, ଦର୍ଶକଙ୍କୁ ସବୁବେଳେ ନୂଆ ନୂଆ ନାଟକ, ନୂଆ ନୂଆ କଳାକାର ଏବଂ ପ୍ରତିଭାଙ୍କୁ ନେଇକରି ବିକଶିତ କରୁଥାନ୍ତୁ। ଆଜି ଆମ ସହିତ ସାମିଲ ହେଇ ଏ କାର୍ଯ୍ୟକ୍ରମରେ କିଛି କଥା କହିଥିବାରୁ ଆପଣଙ୍କ ଅନ୍ତରରୁ ଧନ୍ୟବାଦ।
ଏ ନନ୍ଦିଘୋଷ ଡାଏରୀ ଆଗକୁ ବହୁତ ବଢ଼ୁ, ଏ ଯାତ୍ରାର ବାର୍ତ୍ତା କୋଣ ଅନୁକୋଣରେ ଓଡ଼ିଶାର ସବୁ ଜିଲ୍ଲାରେ ପହଞ୍ଚାନ୍ତୁ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସେ ସବୁବେଳେ ଆଗକୁ ଆଗକୁ ସୁସ୍ଥ ରୁହନ୍ତୁ ଏବଂ ବଢ଼ନ୍ତୁ। ସମସ୍ତଙ୍କୁ ବିଦାୟ, ନମସ୍କାର।